ଦିବ୍ୟାଙ୍ଗ ସାବିତ୍ରୀଙ୍କୁ ମିଳିଲା ସରକାରୀ ସହାୟତା। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 26 ନମ୍ବର ୱାର୍ଡ ମୁଣ୍ଡମାଳ ଗ୍ରାମସ୍ଥିତ ଡାହି ସାହିରେ ଦେଖିବାକୁ ମିଳିଥିଲା ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ସାବିତ୍ରୀ ଦାସ ଏକ ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ଗୋଟିଏ ଗୋଡ଼ କଟିଯାଇଥିଲା। ଫଳରେ ନିଜ ପରିବାର ତ ସମ୍ଭାଳିବା ଦୂରର କଥା, ନିଜକୁ ସମ୍ଭାଳିବା କଷ୍ଟସାଧ୍ୟ ହୋଇପଡ଼ିଥିଲା।
ମୋ ନାଁ ସାବିତ୍ରୀ ଦାସ।
କ'ଣ ହେଇଛି ଆପଣଙ୍କର ଅସୁବିଧା କହିଲେ?
ଅସୁବିଧା ମୋର ଯେ ଆଧାରରେ ମୋର ଚାଉଳ କାର୍ଡ଼ ବି ନାହିଁ, ଆଉ ଆଡ଼େ ଖାଇବାକୁ ପାଉନି, ଆଉ ଗୋଡ଼ ଗୋଟେ ତ ଖଣ୍ଡିଆ। ଏମିତି କାହା କତିରେ କିଲେ ଚାଉଳ ବି ଧାର ମାଗି ଖାଇପାରୁନି, କି ଭତ୍ତା ବି ଏଠି ମିଳୁନି, ଆଉ କ'ଣ କରିମି?
ଲାଗିଛି ଆପଣଙ୍କର?
ଗୋଡ଼ ନାଗିନି, ଏଇଟା ଦେଇଥିଲେ ଯେ ଛିଡ଼ିଗଲା, ଆଉ କ'ଣ କରିବା? ଗୋଡ଼ା ଝାଡ଼ା ପରିସ୍ରା ବି ଯାଇପାରୁନି, ଆଉ କ'ଣ ଏମିତି ଘରେ ଆଉ।
କିଛି ବର୍ଷ ତଳେ କ୍ଲବ ଦି ୟୁଥ୍ ମାସ୍ ସାମାଜିକ ସଂଗଠନ ସଭାପତି ରାଜେଶ କୁମାର ରାଉତ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କ ସହାୟତାରେ ପୌର ପରିଷଦ ତରଫରୁ ଏକ ହ୍ୱିଲ୍ ଚେୟାର, ଆଶାବାଡ଼ି ଓ କୃତ୍ରିମ ଗୋଡ଼ ପ୍ରଦାନ କରାଯାଇଥିଲା। ହେଲେ କାଳକ୍ରମେ ତାହା ନଷ୍ଟ ହୋଇଯାଇଥିଲା। ସାବିତ୍ରୀ ରୋଜଗାର କରି ନପାରିବାରୁ ଘରେ ଆଉ ଜଳୁନି ଚୁଲି। ଓଳିଏ ଖାଇଲେ ଆଉ ଓଳିଏ ଉପାସରେ ରହିବାକୁ ପଡ଼ିଥାଏ। ତଥାପି ମନ ଭିତରେ ଭରି ରହିଛି ବଞ୍ଚିବାର ଅନେକ ଆଶା ଆଉ ଆକାଂକ୍ଷାର ରାହ। ହେଲେ ସାବିତ୍ରୀ ଚାଲିବ କେମିତି? ରୋଜଗାର ତାକୁ ଦବ କିଏ? ଏମିତି ଅନେକ ପ୍ରଶ୍ନ ଭିତରେ ଛନ୍ଦି ହୋଇଯାଏ ସାବିତ୍ରୀ।
ସରକାରକୁ ଆମେ କହୁଛୁ ଯେ ମୋ ପାଇଁ ଚାଉଳ କାର୍ଡ଼ ଗୋଟେ କରିଦିଅନ୍ତୁ, ଆଉ ଭତ୍ତା ଦିଅନ୍ତୁ, ଆମର ଟିକେ ଗୋଡ଼ଟା ବି ଲଗେଇ ଦିଅନ୍ତୁ।
ଏଯାଏଁ ସାବିତ୍ରୀଙ୍କର ନା ଭତ୍ତା କାର୍ଡ ଅଛି, ନା ରାସନ କାର୍ଡ ଅଛି, ନା ଆଉ ଅଛି ଆଧାର କାର୍ଡ। ସବୁଥିରୁ ବଞ୍ଚିତ ଥିଲେ ଏହି ସାବିତ୍ରୀ।
ରାଜେଶ କୁମାର ରାଉତ, ସମ୍ପାଦକ, କ୍ଲବ ଦି ୟୁଥ୍ ମାସ୍।
କ'ଣ କହିବେ ସାର୍, ସାବିତ୍ରୀଙ୍କର ଯେଉଁ ପରିସ୍ଥିତି ଥିଲା ତାକୁ ନେଇକି କେମିତି କ'ଣ ଆପଣ ସହଯୋଗ କଲେ, ଟିକେ ତା ବିଷୟରେ କହିବେ?
ଆଜ୍ଞା, 3-4 ବର୍ଷ ପୂର୍ବରୁ ତାଙ୍କର ଏମିତି ଥିଲା, ଗୋଟେ ଛୋଟ ଷ୍ଟୁଲ୍ ଧରିକି ସେ ଚଲାଚଲି କରୁଥିଲେ। ତାଙ୍କ ଟ୍ରେନ୍ରେ ଯେବେଠୁ ଗୋଡ଼ କଟିଛି ସେଦିନଠୁ ଆଜି ପର୍ଯ୍ୟନ୍ତ ଆମେ ତାକୁ ସବୁ ପ୍ରକାର ସହଯୋଗ କରି ଆସୁଥିଲୁ। ଏ 3-4 ବର୍ଷ ତଳେ ଯେତେବେଳେ ଟ୍ରେନ୍ରେ ଗୋଡ଼ କଟିଗଲା, ଅଛି ଷ୍ଟୁଲ୍ ଧରି ଚାଲୁଥିଲେ, ଖବର ପାଇଲା ପରେ ତାଙ୍କ ପାଖରେ ଆସି ପହଞ୍ଚିଲୁ, ପ୍ରଶାସନ ସବୁ ପ୍ରକାର ସାହାଯ୍ୟ କରିଥିଲେ। କିନ୍ତୁ ତାଙ୍କ ରାସନ କାର୍ଡ଼ ହେଇନଥିଲା, ଭତ୍ତା କାର୍ଡ଼ ବି ହେଇନଥିଲା, ରାସନ ବି ପାଉନଥିଲେ, ଯାହାଦ୍ୱାରା ସେ ବହୁତ ହଇରାଣ ହେଉଥିଲେ। ଏବେ ଏଇ ଯେଉଁ ଖବର ପ୍ରଶାସନ ଯେ ପ୍ରସାରଣ ହେବା ପରେ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ ଏମ୍ଆଇଙ୍କୁ କହିଥିଲେ, ଡିଲର ମାଧ୍ୟମରେ 10 କେଜି ଚାଉଳ ଆସି ମୋତେ ପହଞ୍ଚେଇଥିଲେ। ଆଜି ବି ସନ୍ଧ୍ୟାରେ ଯାହା ଅଛି ଚାଉଳ ପହଞ୍ଚେଇବେ। ଆଉ ଏବେ କଣ୍ଟିନ୍ୟୁ ମାସକୁ ଗୋଟେ ଅନ୍ତ୍ୟୋଦୟ କାର୍ଡ଼ରେ 35 କେଜି ଚାଉଳ ମାଗଣା ପାଇବେ। ଆମେ ଧନ୍ୟବାଦ ଦେଉଛୁ ପ୍ରଶାସନକୁ, ଯିଏକି ଏଇ ଯେଉଁ ନ୍ୟୁଜ୍ ପ୍ରଶାସନ ଭାବରେ 2 ଦିନ ମଧ୍ୟରେ ଆସିକି ସାବିତ୍ରୀ ପ୍ରକାଶ ଅଛି ସବୁ ପ୍ରକାର ସହଯୋଗ ଦେଇଥିଲେ। ଆଉ ସବୁଠୁ ଅଧିକ ଆମେ ଧନ୍ୟବାଦ ଦେବୁ ଆମର ପ୍ରତିଜ୍ଞା ନ୍ୟୁଜ୍ ପେପରର ପ୍ରତିନିଧି ଏବଂ ନ୍ୟୁଜ୍ ଜେନ୍ ଓଡ଼ିଶାର ଏଡ଼ିଟର ପ୍ରଶାନ୍ତ ଭାଇଙ୍କୁ, ଯିଏକି ସେ ଆସି ଆମ କଥା ଶୁଣିଲା ପରଠୁ ଆସିକି ସାବିତ୍ରୀର ପ୍ରତ୍ୟେକ ଦୁଃଖ କାହାଣୀ ପ୍ରଶାସନ ପାଖରେ ପହଞ୍ଚାଇଥିଲେ।
କିନ୍ତୁ ସାବିତ୍ରୀକୁ ଏଭଳି ଅସହାୟ ଦୁର୍ଦ୍ଦଶାରୁ ଏବେ ଆଶ୍ୱସ୍ତି ମିଳିଛି। ସୂଚନା ଥାଉ କି ଚଳିତ ମାସ 1 ତାରିଖରେ ପ୍ରତିଜ୍ଞା ଖବର କାଗଜରେ ପ୍ରଥମେ ଏହି ଖବର ପ୍ରକାଶ ପାଇବା ପରେ ପ୍ରଶାସନ ତତ୍ପର ହୋଇ ଉଠିଥିଲା ଏବଂ ପୌର ପରିଷଦ ତରଫରୁ ନିର୍ବାହୀ ଅଧିକାରୀଙ୍କ ଦ୍ୱାରା ତତ୍କାଳୀନ ସାବିତ୍ରୀଙ୍କୁ 10 କିଲୋ ଚାଉଳ ପ୍ରଦାନ କରାଯାଇଥିଲା। ପରେ ସ୍ଥାନୀୟ ସମାଜସେବୀ ରାଜେଶ ରାଉତଙ୍କ ଦ୍ୱାରା ଏକ ସାମାଜିକ ସଂଗଠନ ସାବିତ୍ରୀକୁ କୃତ୍ରିମ ଗୋଡ଼ ଯୋଗାଇ ଦେଇଥିଲା। ପରେ ଏହି ଘଟଣାକୁ ନେଇ ଆମେ ପୌର କାର୍ଯ୍ୟ ନିର୍ବାହୀ ଅଧିକାରୀ ବିକ୍ରମ କୁମାର ମଲ୍ଲିକଙ୍କୁ ଭେଟିଥିଲୁ। କିନ୍ତୁ ପୌର ନିର୍ବାହୀ ଅଧିକାରୀ ତୁରନ୍ତ ଏଥିପ୍ରତି ପଦକ୍ଷେପ ନେଇଥିଲେ। ମାତ୍ର 2 ଘଣ୍ଟା ଭିତରେ ତୁରନ୍ତ ପୌର ନିର୍ବାହୀ ଅଧିକାରୀ ବିକ୍ରମ କୁମାର ମଲ୍ଲିକଙ୍କ ସହ ପୌର କର୍ମଚାରୀ ପ୍ରଜ୍ଞା ପରମିତା ଚକ୍ରବର୍ତ୍ତୀ, ନମିତା ରାଉତ ଓ କାଉନସିଲର ରବୀନ୍ଦ୍ର ରାଉତ ଏବଂ ସମାଜସେବୀ ରାଜେଶ ରାଉତଙ୍କ ସହ ଘଟଣାସ୍ଥଳକୁ ଯାଇ ସାବିତ୍ରୀକୁ ଅନ୍ତ୍ୟୋଦୟ କାର୍ଡ ଓ ପୁନର୍ବାର 10 କିଲୋ ଚାଉଳ ପ୍ରଦାନ କରିଥିଲେ। ଏବଂ ଯଥାଶୀଘ୍ର ସାବିତ୍ରୀଙ୍କୁ ଦିବ୍ୟାଙ୍ଗ ଭତ୍ତା ଓ ଦିବ୍ୟାଙ୍ଗ ପ୍ରମାଣପତ୍ର ଯୋଗାଇ ଦିଆଯିବ ବୋଲି ପୌର ନିର୍ବାହୀ ଅଧିକାରୀ ବିକ୍ରମ କୁମାର ମଲ୍ଲିକ ପ୍ରତିଶ୍ରୁତି ଦେଇଛନ୍ତି।
ହଁ, Bikram Kumar Mallick, executive officer, Byasanagar municipality.
Sir, କ'ଣ କେମିତି ଆଜି ସାବିତ୍ରୀ ଘରକୁ ଆସିଥିଲେ, କ'ଣ?
ଆକ୍ଚୁଆଲି ସାବିତ୍ରୀ ଦାସଙ୍କର ଯେଉଁ ଗୋଟେ ଆକ୍ଚୁଆଲି ତାଙ୍କର ପାଇବା ପାଇଁ ଏଲିଜିବଲ୍ ପର୍ସନ୍ ଥିଲେ, ସେଇଟା ବାବଦରେ ଆମେ ଜାଣିନଥିଲୁ। ପ୍ରତିଜ୍ଞା ଟିଭିରୁ ବାହାରି ସାରିଲା ପରେ ସେଟାକୁ ଆମେ ତତ୍କାଳୀନ ତାଙ୍କୁ ଆମେ ଚାଉଳ ବ୍ୟବସ୍ଥା କରିଥିଲୁ ରିଲର ଦ୍ୱାରା ଏବଂ ଆଜି ତାଙ୍କୁ ମୁଁ ନିଜେ ଆସିଛି, ଅନ୍ତର୍ଦୟ କାର୍ଡ଼ ତାଙ୍କୁ ଦିଆହେଲା। ଆଉ ତାଙ୍କର ଯେଉଁ ରହିଲା ପରିଚୟ ପତ୍ର ବାବଦରେ, ସେଇଟା ଆମର ତାଙ୍କର ଯେହେତୁ ନାହିଁ, ସେଇଟା ଆମର ଆଧାର କାର୍ଡ଼ଟା ଆମେ ବହୁତ ଶୀଘ୍ର ଆମେ ତାଙ୍କୁ ଲିଙ୍କ୍ କରିଦେଉଛୁ, 2 ଡେଜ୍ ଭିତରେ କରିଦେବୁ। ଏବଂ ଯାହା ଯାହା ତାଙ୍କର ଆଉ ଅଛି ଗଭର୍ଣ୍ଣମେଣ୍ଟର ସ୍କିମ୍ ସରକାରଙ୍କର, ଆମେ ସେଟାକୁ କୁଇକ୍ ଯେତେ ଶୀଘ୍ର ଆମେ ଚାହିଁବୁ, ଆମେ ତାକୁ ଯେତେ ଶୀଘ୍ର ସାବିତ୍ରୀ ଦାସଙ୍କୁ ଆମେ ଦେଇଦେବୁ।
ଅନ୍ୟପଟେ ଏଭଳି ଖବରକୁ ଲୋକଲୋଚନକୁ ଆଣିଥିବାରୁ ପ୍ରତିଜ୍ଞା ଦୈନିକ ଖବର କାଗଜ ପ୍ରତିନିଧିଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରାଯାଇଛି।
ହଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯିବ, ଯେଉଁମାନେ କି ଆମର ରହିଲେ ଆମର ନ୍ୟୁଜ୍ ପେପର ପ୍ରତିଜ୍ଞା ଟିଭିର ଯେଉଁମାନେ ରହିଲେ ଆମର ସାମ୍ବାଦିକ ଭାଇମାନେ ଏବଂ ତା ସହିତ ରହିଲେ ଆମର ରାଜେଶ ବାବୁ, ଯିଏକି ରାକେଶ ବାବୁ, ଯେ ହଁ ରାଜେଶ ବାବୁ ଏବଂ କାଉନସିଲର ବନ୍ଧୁ, ଯେଉଁମାନେ କି ଆମ ସାଥିରେ ରହିଛନ୍ତି, ସହଯୋଗ କରିଛନ୍ତି। ଏବଂ ଏଇଭଳି ଆମେ ଯେଉଁ ଯେଉଁ ଲୋକ ନିଡ଼ି ଅଛନ୍ତି, ତାଙ୍କୁ ଆମେ ଯେତେ ଶୀଘ୍ର ସର୍ଟ ଆଉଟ୍ କରିକି ଗଭର୍ଣ୍ଣମେଣ୍ଟର ସ୍କିମ୍ ଆମେ ତାଙ୍କ ପାଖରେ ପହଞ୍ଚାଇ ପାରିବୁ।
ଏନେଇ ସ୍ଥାନୀୟ ଅଞ୍ଚଳ ଲୋକେ ଶ୍ରୀଯୁକ୍ତ ମଲ୍ଲିକ ଓ ସମାଜସେବୀ ରାଜେଶ ରାଉତ ତଥା ପ୍ରତିଜ୍ଞା ଖବର କାଗଜ ପ୍ରତିନିଧିକୁ ଧନ୍ୟବାଦ ସହ ପ୍ରଶଂସା କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।